ଆଜି ପ୍ରବାଦ ପୁରୁଷ କଳିଙ୍ଗ ବୀର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ତୀରଧାନ ଦିବସ ଫୁଲବାଣୀଠାରେ ପାଳିତ ହୋଇଯାଇଛି। ଆଜି ଫୁଲବାଣୀ ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ସର୍ବପ୍ରଥମେ ଏକ ଆଦର୍ଶ କର୍ମୀ ଭାବରେ ବିଜୁ ଜନତା ଦଳରେ ରହି କାର୍ଯ୍ୟ କରିବା ନିମନ୍ତେ ଶପଥ ପାଠ କରିଥିଲେ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏବଂ ତତ୍ପରେ ପରେ ରକ୍ତଦାନ ଭଣ୍ଡାରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା ଏବଂ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ ସ୍ଥାନୀୟ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଏବଂ ପୌର ଉପାଧ୍ୟକ୍ଷା ପାୟଲ ବେହେରାଙ୍କ ସମେତ ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହଁର, ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷା ଅନିମା କହଁର ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲା ସଭାନେତ୍ରୀ ପୁନମ କହଁର ସର୍ବପ୍ରଥମେ ରକ୍ତଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ଅଙ୍ଗଦ କହଁର, ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ଜିଲ୍ଲା ସଭାନେତ୍ରୀ ପୁନମ କହଁର, ଛାତ୍ର ସଭାପତି ସୁନୀଲ ସେଠୀ, ଯୁବ ସଭାପତି ବିଷ୍ଣୁ ମଲ୍ଲିକ, ପୌର ଉପାଧ୍ୟକ୍ଷା ପାୟଲ ବେହେରା, ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ଖଜୁରୀପଡ଼ା ଅଧ୍ୟକ୍ଷା ଅନିମା କହଁର, ଜିଲ୍ଲା ଛାତ୍ର ସମ୍ପାଦକ ପାଞ୍ଚିଲି ବେହେରା, ନଗର ଯୁବ ସଭାପତି ପାର୍ଥ ବିଶ୍ୱାଳଙ୍କ ସମେତ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା।